ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଖିକି ଯେମିତି ସୁନ୍ଦର ଲାଗୁଛି, ସେମିତି ପାଟିକି ମଧ୍ୟ ସୁନ୍ଦର ଲାଗିବ। ଏ ଚିକେନର ରେସିପି ଆପଣ ଦେଖନ୍ତୁ ଆଉ ବନାନ୍ତୁ। ଚାଲନ୍ତୁ, ଏ ଚିକେନର କରି ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କିଲୋ ଚିକେନକୁ ମୁଁ ଧୋଇକିନା ନେଇଛି। ମୁଁ ଏଠି 1 କିଲୋ ଚିକେନକୁ ଧୋଇକିରି ନେଇକିରି ଗୋଟେ ବଡ଼ ଜାଗା ରଖିଦେଇଛି। 400 ଗ୍ରାମର ପିଆଜ ନେଇଛି। ପିଆଜକୁ ଲମ୍ବା ଆକାରରେ କାଟିକିନା ତାକୁ ଏମିତି ହାତରେ ଭାଙ୍ଗିକିନା ଚିକେନ ଉପରେ ସବୁ ଚାରିଆଡ଼େ ଦେଇଦେଉଛି। ଏଠି ମୁଁ 4ରୁ 5ଟା କଞ୍ଚା ଲଙ୍କା ମଧ୍ୟ, ଗୋଟା କଞ୍ଚା ଲଙ୍କା ଦେଇଦେଲି, 2ଟା ତେଜପତ୍ର ଦେଇଦେଲି, 2 ଖଣ୍ଡ ଡାଲଚିନି ଦେଇଦେଲି, 4ରୁ 5ଟା ଗୋଲମରିଚ ଦେଇଦେଲି, 3ଟା ଗୁଜୁରାତି ଦେଲି, 2ଟା ଚକ୍ରଫୁଲ ଦେଲି, 3ଟା ଲବଙ୍ଗ ଦେଲି। ଏଠି ମୁଁ ଶୁଖିଲା ମସଲା ବି ମଧ୍ୟ ଦେଇଦେଲି। ଶୁଖିଲା ମସଲାରେ ମୁଁ ନେଲି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏଠି ମୁଁ ଚିକେନ୍ ମସଲା 2 ଚାମଚ ଦେଉଛି। ଏଠି ମୁଁ 2 ଚାମଚ ଚିକେନ୍ ମସଲା ଦେଇଦେଲି। କାଶ୍ମୀର ଚିଲି ଦେଲି 1 ଚାମଚ, ଯେଉଁଟାକି ରାଗ ନଥାଏ କିନ୍ତୁ ତରକାରୀରେ କଲର୍ ବହୁତ ବଢ଼ିଆ ଆସିଥାଏ। 1 ଚାମଚ ଗରମ ମସଲା ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ମୁଁ ଅଦା ରସୁଣର ପେଷ୍ଟ ଦେଲି। 2 ଚାମଚ ଅଦା ରସୁଣର ପେଷ୍ଟ ଦେଲି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ ହେଉ ଟିକେ ଗରମ କରିନେବା। ଏଠି ମୁଁ ତେଲକୁ ଗରମ କରିନେଲି। ତେଲ ଗରମ ହେଇସାରିଲା ପରେ ଆମେ ଏବେ ଚିକେନ୍ କିମ୍ବା ପିଆଜ ମସଲା ମସଲି ଉପରେ ସବୁ ଢାଳିଦେବା। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ, ଚାମଚରେ ନହେଲେ ହାତରେ ଭଲ ଭାବେ ତାକୁ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଚିକେନକୁ ଏମିତି ହାତରେ ତାକୁ ଗୋଳେଇ ନେଲି। ଏବେ ଆମେ 10 ମିନିଟ୍ ପାଇଁ ଘୋଡ଼େଇକିନା ରଖିଦେବା। ଆପଣମାନେ ଦେଖିପାରୁଥିବେ, ଏଠି 10 ମିନିଟ୍ ହେଇଯାଇଛି। ମୁଁ ଏଠି 1 ଚାମଚ ଜିରା ଦେଲି। ଏ ରେସିପିରେ ଗୋଟା ଜିରା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଗୋଟେ ବଡ଼ ଟମାଟରକୁ ଏମିତି କାଟିକିରି ଦେଇଦେଲି। 2ଟା ରସୁଣ ଦେଲି। ରସୁଣକୁ ମୁଁ ସଫା କରି ଧୋଇକିନା ତାକୁ ମଧ୍ୟ ଚିକେନରେ ଦେଇଦେଲି। ଏ ଚିକେନ୍ କରି ବନେଇଲା ବେଳେ ଗୋଟା ରସୁଣ ନିହାତି ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ଏବେ ଆମେ ଚିକେନ୍ ଯେଉଁ ଗୋଳେଇକିନା ରଖିଥିବା ଚିକେନ୍କୁ ମଧ୍ୟ ବସେଇଦେବା। ମୁଁ ଏଠି ଗୋଳେଇ ରଖିଥିବା ଚିକେନର କଢ଼ା ମଧ୍ୟ ବସେଇଦେଲି। ଆପଣମାନେ ଦେଖିପାରୁଥିବେ, ଚିକେନରୁ ଆମର ଅଳ୍ପ ଅଳ୍ପ ହିଁ ପାଣି ବାହାରିଲାଣି। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏମିତି 2-3 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଏଠି ଆମର ଧୀରେ ଧୀରେ ପାଣି ବାହାରିବାରେ ଲାଗିଲାଣି। ଏ ଚିକେନ୍ କରିରେ ଜମା ବି ଆପଣ ପାଣି ଦେବେନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଆପଣ ଆପଣଙ୍କ ଘରେ ଏମିତିଆ ଚିକେନ୍ କରି ନିଶ୍ଚୟ ବନାନ୍ତୁ। ଏବେ ଆମର ଚିକେନ୍ ହେଇ ଆସିଲାଣି। ଏ ଚିକେନ୍ ରେସିପି ବହୁତ ଟାଇମ୍ ଲାଗିବନି, କମ୍ ସମୟରେ ଏ ଚିକେନ୍ ରେସିପି ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଖିକି ଦେଖିଥିବା ସୁନ୍ଦର, ପାଟିକି ସେମିତି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଲି। ଆମେ ଏବେ ଗୋଳେଇ ନେବା ତାକୁ। ମୁଁ ଏବେ ଗୋଟେ ପ୍ଲେଟକୁ ଆପଣମାନଙ୍କୁ କାଢ଼ିକିନା ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଏ ଚିକେନ୍ କରି ଆପଣ ଆପଣଙ୍କ ନିଶ୍ଚୟ ଘରେ ବନାନ୍ତୁ। ରୁଟି ପରଟା ସହିତ କିମ୍ବା ପୁରୀ ସହିତ, ଭାତ ସହିତ ଖାଇବା ପାଇଁ ଏ ରେସିପିକି ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।